ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ନିର୍ମମ ଭାବେ ହତ୍ୟା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ବୀରସିଂହପୁର ଥାନା ଘାଟୁଆଳଗୁଡ଼ା ଗ୍ରାମରେ ଜଣେ 75 ବର୍ଷୀୟ ବୃଦ୍ଧଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ବୃଦ୍ଧଙ୍କୁ ପଥରରେ ଛେଚି ହତ୍ୟା କରିଛି ହତ୍ୟାକାରୀ। ମୃତ ବୃଦ୍ଧ ଜଣକ ଜିଲ୍ଲା ମାଣ୍ଡି ଗ୍ରାମର ଧନିଆ ମୁଦୁଲି। ହତ୍ୟାକାରୀ ପରଛା ପାତ୍ରପୁଟ ଗ୍ରାମର ଉଦୟ ବିଷୋୟୀ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରରେ ଘଟିଛି ହତ୍ୟାକାଣ୍ଡ। ଏନେଇ ମୃତ ବୃଦ୍ଧଙ୍କ ପରିବାର ଲୋକେ ବିସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେଉଁ କାରଣ ଯୋଗୁଁ ହତ୍ୟାକାଣ୍ଡ ଘଟିଲା, କାରଣ ଅସ୍ପଷ୍ଟ ଥିବାବେଳେ ସାଇଣ୍ଟିଫିକ୍ ଟିମ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଛି ବୀରସିଂହପୁର ପୋଲିସ। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାରରେ ତଦନ୍ତ ହେବ। ତଦନ୍ତ ପରେ ହିଁ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି ବୋରିଗୁମା ଏସ୍ଡିପିଓ ମଧୁସିକ୍ତା ମିଶ୍ର ସୂଚନା ଦେଇଛନ୍ତି।
ତାଙ୍କୁ କ'ଣ ଲାଗିବ?
ତାଙ୍କ ପୁଅ। ତାଙ୍କେ 7ଟା, 6ଟା ଅଧେ 7ଟା ଭିତରେ ଦୋକାନକୁ ଆଇଲେ। ଦୋକାନକୁ ଆଇଲେ କି ମଦ ପିଇବାକୁ ଆଇଲେ। ଆମର ଆଦିବାସୀ ପର୍ବ ତ ଚାଲିଛି, ପୁଷ ପର୍ବ ବୋଲେ ପରଜା ଲୋକ 8 ଦିନ ମାନିବୁ ଆମେ, ସେଇ ହିସାବରେ ଆଇଲେ। ତାପରେ ଆମେ ବୋଲିଲୁ କି ବାବା କୁଆଡ଼େ ଗଲେ? ସନ୍ଧ୍ୟା ହେଇଥିବ କାହିଁକି। ତାପରେ ଆମେ ଆଉ ଟିକେ ଗଲୁ, ଖୋଜିବା ଲାଗି ଯିବୁ ଗଲା ଭିତରେ ଜଣେ ବିଦ୍ୟା ବିଷୟ ତାଙ୍କେ ଆଇଲେ, ନାଇଁ ତମ ବାବା ଆମ ଘର ସାମ୍ନାରେ ନିଆଁ ଚେକିକିନା ସେଠି ଢୁଳିଗଲା, ଚାଲିପାରୁନାହିଁ, ନେବା ଲାଗି ଆସ ପିଲା ବୋଲା କିନା। ହଉ ଦାଦା ଆସୁଛି, ଗୋଟେ ମୁଇଁ ଭଲ ପିଲା ଧରିକିନା ଆଇବି। ଆମର ତ ସବୁ ଲେଣ୍ଡକା ହେଇକିରି ଅଛନ୍ତି, ଲେଣ୍ଡକା ଲୋକ ନେଲେ ଧରିପାରିବେ ନା ବାବାକୁ, ଭଲ ଲୋକ ଗୋଟେ ଧରି ଆଇବି ବୋଲି ଗୋଟେ 2-3 ମିନିଟ୍ ଲେଟ୍ ହେଇଗଲା। ସେ ଭିତରେ ମୁଇଁ ଆଇଲା ଭିତରେ ସେ ଉଦୟନାଥ ବିଷୟ ସେ ପଥରରେ ଛେଚି ମାରି ଦେଇଥିଲା।
ବାବା ନା କ'ଣ?
ଧନିଆ ମୁଦଲି।
ତମେ କିଏ ଆସିଥିଲେ?
ହଁ, ପୋଲିସ ଥାନାରେ ଜଣେ ପୋଲିସ ଷ୍ଟାଫ୍ ସବୁ ଆସିଥିଲେ।
କ'ଣ କହିଲେ?
ତାପରେ ସେ ଦବଡ଼ିଲା ଯେମିତି ଆଙ୍କର ବିଦ୍ୟାର ପିଲାର ପିଲା ଝିଅମାନେ ଦେଖିଥିଲେ, କୁଆଡ଼େ ପଳେଇଲା, ଦାଇଁଲା ବେଡ଼ା ପଟେ ଗଲାରୁ ଆମର ଲୋକ ସବୁ ଦାଇଁକିନା ତାକୁ ବାଟରୁ ଧରିକିନା ଆଣିଲେ ସେ ଲୋକକୁ।
ବିଦ୍ୟା ବିଷୟ।
କ'ଣ ହେଇଛି?
ଲୋକ ଆସିକିରି ଥିଲା ଧନିଆ ମୁଦୁଲି, ସେ ଗାଁ ସେପଟରୁ ଚାଲି ଚାଲି ଆଇଲା। ଆସିକରି ମୋର ଘର ସାମ୍ନାରେ ବସି ପଡ଼ିଲା। ବସି ପଡ଼ିଲାରୁ ମୁଁ କହିଲି, ଭାଇନା, ତମେ ଏଠି ବସ ନାହିଁ, କାହିଁକି ତମେ ନିଶା ପାଣି ଟିକେ ହେଇଛି ପର ଲାଗୁଛି, ପର୍ବ ପାଣିରେ ତମେ ବସ ନାହିଁ, ଘରେ ପଳାଅ ବୋଲିଲି। ନାଇଁ ବାବୁ, ଟିକେ ବସିବି ତାପରେ ଯିବି ବୋଇଲା। ସେତିକି ଯୋଗୁରୁ ମୁଇଁ ଟିକେ ଅପେକ୍ଷା କଲି, ତାଙ୍କର ଗାଁର ଲୋକ ଆସିଥିବେ ପରା, ହେଲେ ତା ଗାଁର ଲୋକକୁ ମୁଁ ସେ ଲୋକର ହାତରେ ଇଏ କରିଦେବି, ଧରିଲେ ଧରିକରି ତାଙ୍କେ ଗାଁରେ ନେଇଯିବେ ବୋଲି ମୁଁ ଅପେକ୍ଷା କଲି। ଗୋଟେ ଅଧଘଣ୍ଟା ଅପେକ୍ଷା କଲି। ହେଲେ ଦୁଇ ଜଣ ବସିକରି କଥା ହେଇ ବସିଥିଲୁ। ତାପରେ ଶିବାଟରୁ ସେ ବିଷୟ ପିଲା କିନା ପାତ୍ରପୁଟର, ତାକୁ ମୁଇଁ ଚିହ୍ନିଛି, ସେଇ ପଟରୁ ଗଲା। ଗଲା ଯେମିତି ମୁଇଁ ଆର୍ ସେ ତ ଲୋକ ଯାଇଛି ସେପଟେ, ଇ ତ କିଏ ନାହିଁ, ଇଏ ଜଣେ ବସିଛି, ମୁଇଁ ନେଇ ଦେଇପାରିବି ନାହିଁ। ଉଦୟ ବିଷୟ। ଉଦୟ ବିଷୟ ସେପଟ ଏପଟରୁ ଗଲା, ଚାଲି ଚାଲି ଗଲା ଭିତରେ ଆମେ ବସିଥିଲୁ। ତାପରେ ଚିନ୍ତା କଲି, କିଏ ତ ଆସୁନାହାନ୍ତି ତାଙ୍କର ଗାଁର ଲୋକ, ମୁଇଁ ଟିକେ ଯିବି, ତାର ପୁଅ ମାନେ ଅଛନ୍ତି, ଯିବି କହିଦେବି, ବୁଢ଼ାକୁ ଧରିକରି ଯିବେ। ମୁଇଁ ଯେମିତି ଯାଇକରି ତାଙ୍କର ପୁଅକୁ କହିଲି, କହିଲାରୁ ସେ ଲୋକ ଖୋଜି ବୋଲା, ଗୋଟେ ଭଲ ପିଲା ଗୋଟେ ଖୋଜିକରି ଆଇବି ଦାଦା ବୋଇଲାରୁ ମୁଇଁ ସେଠି ଜଗିଛି। ସେ ଲୋକ ଖୋଜିଲା ଖୋଜିଲା ଭିତରେ ଦୁଇ ଜଣ ମିଶିକରି ଆଗ ପଛ ହେଇ ଆସିଲା ଭିତରେ ସେ ଉଦୟ ବିଷୟ ପଥରରେ ଛେଚିକରି ମାରିଦେଇଥିଲା। ଉପରେ ମୋର ଛୋଟ ପୁଅମାନେ ମାଡ଼ ଯେମିତି ହେଲାଟା ଦେଖିକରି କାନ୍ଦିକରି ବାହାରିଲେ। ବାହାରିଲାରୁ ସାହି ପଡ଼ିଶାର ଲୋକକୁ ଡକା ହେଲା। ଡକା ହେଲା ଭିତରେ କିଏ ମାରିଲା କିଏ ମାରିଲା ବୋଲାରୁ କିଏ ଜାଣିନାହାନ୍ତି। ପୁଅ ଦୁଇଟା କଲେ ନାଇଁ, ଜଣେ ଲୋକ ଆସିଥିଲା ଏଇ ପାଖରେ ପଥରରେ ଛେଚି କରି ପଳାଇଲା। ପଳାଇଲା ବୋଲାରୁ ଆମେ ତାକୁ ଧାଇଁକିରି ତାଙ୍କ ଗାଁ ପାଖାପାଖି ଧରିକରି ଆଣିଲୁ।
ମୁଁ ମଧୁସିକ୍ତା ମିଶ୍ର, SDPO Boriguma.
ତଦନ୍ତ କ'ଣ କହୁଛି?
ଗତ ରାତିରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା, ଜଣେ ପଦଲାମ ମୁଦୁଲି ନାମକ ଜଣେ ବ୍ୟକ୍ତି, ଯିଏକି ଏ କେସ୍ରେ ଡିସିଜ୍ଡର ପୁଅ, ସେ ରିପୋର୍ଟ କରିଛନ୍ତି ଘାଟୁଆଲଗୁଡ଼ା ଗାଁରେ ଭିଲେଜ ରୋଡ଼ରେ ତାଙ୍କର 70 ବର୍ଷୀୟ ପିତାଙ୍କର କେହି ଜଣେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ପଥରରେ ଛେଚି ହତ୍ୟା କରିଛନ୍ତି। ଆଉ ଆଜ୍ ପର୍ ସେଇ ଡିସିଜ୍ଡ ଯେ ମରିଛନ୍ତି ସେ ହେଉଛନ୍ତି କ'ଣ ଏଇଟା ଚିଲାମାଟି, ଚିଲାମାଣ୍ଡି ଗାଁର। ଏବଂ ତାଙ୍କର ରିପୋର୍ଟ ଅନୁଯାୟୀ, ପଦଲାମ ମୁଦୁଲି ଯେଉଁ ରିପୋର୍ଟ କଲେ ସେଇ ଅନୁଯାୟୀ ତାଙ୍କୁ ଜଣେ ପରଜାପତ୍ରପୁଟ ଗାଁର ଉଦୟ ବିଷୋୟୀ ନାମକ ଜଣେ ବ୍ୟକ୍ତି ନିର୍ମମ ଭାବରେ ଏଠି ହତ୍ୟା କରିଛନ୍ତି। ତ ତାର କାରଣ କ'ଣ, ଏସବୁ ଇନଭେଷ୍ଟିଗେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମ ପୁଲିସ ଟିମ୍ ସହିତ DFSL team ମଧ୍ୟ ସ୍ପଟ୍ରେ ଅଛନ୍ତି। କ'ଣ ପାଇଁ ଘଟଣାଟା ଘଟିଛି, ଏହା ପରବର୍ତ୍ତୀ ସମୟରେ କ୍ଲିୟର ହେଇକି ଜଣାପଡ଼ିବ। ସେଇ ଆଙ୍ଗଲ ମଧ୍ୟ ଆମେ ଦେଖିବା। ପବ୍ଲିକ ବି କିଛି ଲୋକ କହୁଛନ୍ତି ଯେ ସେ ଆଗରୁ ତାର କିଛି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି, ପ୍ରପର୍ଟି ଅଫେନ୍ସ କିମ୍ବା ଅନ୍ୟ ପ୍ରକାର। ସେଇ ଆଙ୍ଗଲକୁ ମଧ୍ୟ ଆମେ ଛାଡ଼ିପାରିବୁ ନାହିଁ। ଫର୍ଦର ଇନଭେଷ୍ଟିଗେସନରୁ ଜଣାପଡ଼ିବ। ଆଜ୍ଞା, ହତ୍ୟାକାରୀ ଏବେ ଆମେ ଆପ୍ରିହେଣ୍ଡ କରିଦେଇଛୁ, ସେ ଆମ ପାଖରେ ଅଟକ ଅଛି ପୋଲିସ। ସେଇ ଜିନିଷ ଏବେ ତକ ଆମେ ଜାଣିପାରିନୁ, ଇନଭେଷ୍ଟିଗେସନରୁ ଜଣାପଡ଼ିବ, କ୍ଲିୟର ହେଇପାରିବ।